ଖାଇବୁ? ସେପଟ କଲା।
ମୋମୋ ମୋମୋ।
ଦେଖ, ଫଟୋ ଉଠାଉଛି, ଏପଟ କଲା ନା। ନା, ମୋମୋ ଏଠି ନୁହଁ, ଏଇଠି କହୁଥିଲା ମୋମୋ। କୁଆଡ଼େ ଗଲା ଏ ଫଟୋଟା?
ମୋମୋ ଇସ୍ ତନ୍ଦୁରୀ।
ତନି ଦେ, ତନି, ତନି।
इधर देखो।
ତନି।
ତନି।
Hi.
Hi.
Welcome back to
Family Vlog ସ୍ୱାଗତ।
ଆମେ ଆମର ଛୋଟ ବେଳ ଫଟୋ ଦେଖୁଛୁ, ଚାଇଲ୍ଡହୁଡ ପିକ୍ସ ସବୁ ଦେଖୁଛୁ। ଆମ କୁହୁ ଦିଦି ଏଠି ଗାଳି ଶୁଣୁଥିଲା, ଫଟୋ ଆ ଦେଖିବୁ, ଫଟୋ ଦେଖିବୁ, ଫଟୋ ଉଠାଉଛି କହୁଥିଲା।
ଆଜି ସକାଳୁ ସକାଳୁ ଏମାନଙ୍କର ଚାଇଲ୍ଡହୁଡ ପିକ୍ସ ଦେଖିବାକୁ ମୁଡ୍ ହେଇଛି ନା କ'ଣ? ଚାଲନ୍ତୁ, ଆପଣ ସମସ୍ତଙ୍କୁ ଦେଖେଇ ଦଉଛୁ ଆମ ସମସ୍ତଙ୍କର, ଆମେ ଏମାନଙ୍କ ସମସ୍ତଙ୍କର, ଆମ ସମସ୍ତଙ୍କର ନାହିଁ, ମାନେ ମୁଁ ନାହିଁ, ଆପଣ ଏଇ ଯୋଉ ଚାରି ଭଉଣୀ ବର୍ଷା, ବୈଶାଖୀ ଆଉ କୁହୁ ପିହୁଙ୍କୁ ଦେଖୁଛନ୍ତି, ଏବେ ବଡ଼ ହେଇଗଲେଣି। ମୁଁ ଆଜି ସେମାନଙ୍କର ସବୁ ଛୋଟବେଳର ଫଟୋସ୍ ଆପଣମାନଙ୍କ ସହିତ ସେୟାର କରିବି। ଛୋଟବେଳେ କେମିତି ଦେଖାଯାଉଥିଲେ ଆଉ କ'ଣ କ'ଣ ମେମୋରିଜ୍ ବେଶୀ ଥିବ କୁହୁର, କାହିଁକିନା ଯେହେତୁ କୁହୁ ମାନେ ଏମାନେ ଆମ ପାଖକୁ ଆସିନଥିଲେ, ତ ସେମାନଙ୍କର ଫଟୋ ଯେବେ ଆମ ସହିତ ମାନେ ଦେଖା ହୁଅନ୍ତି, ଆମେ ସେବେ ସେବେ ଗୋଟେ ଗୋଟେ ଫଟୋ ଉଠେଇ ରଖିଦଉ। ଆଉ ବେଶୀ ଥିବ କୁହୁର। କୁହୁ ଯେତେବେଳେ କୁହୁ ଥାଏ ଆମ ପାଖରେ, ତ କୁହୁର ବେଶୀ ଫଟୋ ରହିବ। ତ ଏମାନେ ଦେଖୁଥିଲେ, ସକାଳୁ ସକାଳୁ ମୁଡ୍ ହେଇଛି, ସେମାନେ ତାଙ୍କର ଫଟୋସ୍ ଦେଖୁଛନ୍ତି। ଆଉ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିଦେବି। ବୈଶାଖୀକୁ ଦେଖିବେ, ବର୍ଷାକୁ ଦେଖିବେ। ତାଙ୍କର ମୁଁ ଆଗରୁ ଆଲବମ୍ ସେୟାର କରିଛି, କିନ୍ତୁ ବୋଧେ ସେଥିରେ ବେଶୀ ନାହିଁ ଏମାନଙ୍କର ଫଟୋ। କିନ୍ତୁ ଆଜି ସବୁତକ ବାହାର କରିଛି ବୈଶାଖୀର ପିଲାବେଳ ଆଉ ବୈଶାଖୀ, ବର୍ଷାର ଏସବୁ ପିଲାବେଳେ କେମିତି କ'ଣ ଦେଖାଯାଉଥିଲେ ଆଉ ତାଙ୍କର ମେମୋରିଜ, ତାଙ୍କର ଦୁଷ୍ଟାମି, ତାଙ୍କର ବଦମାସି, ସେଇ ଟାଇମ୍ର ମୁଁ ସବୁ କିଛି କହିଦେବି ନା କି? ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ସବୁତକ ଫଟୋସ୍ ବାହାର କରିଦେଇକି ଏଇଠି ରଖିଛି, ଯେଉଁଗୁଡ଼ା ସବୁ ଖାସ୍ ଖାସ୍ ଫଟୋ ସବୁ। ତ ଏଇଠୁ ଷ୍ଟାର୍ଟ କରୁଛି ଫାଷ୍ଟ କୁହୁଠୁ। ଏ ଦେଖନ୍ତୁ, କୁହୁର ଏଇଟା ହେଉଛି ପୁରା ମାନେ ଜନ୍ମ ଟାଇମ୍ର ଫଟୋ, ମାନେ ଜନ୍ମ ଟାଇମ୍ ଜନ୍ମ ହେଲା ତ ତାର ଫଟୋସ୍ ନେଇଥିଲି ସେତେବେଳେ ଗୋଟେ କେଉଁ ମୋବାଇଲରେ, ଯାହା ହଉ ମୁଁ ନେଇଥିଲି, ନହେଲେ ମୁଁ ଏବେ ବହୁତ ମିସ୍ କରିଥାନ୍ତି ସେଇ ଟାଇମ୍ରେ ଫଟୋ। ଆଉ ମୋ କୋଳରେ ଶୋଇଛି, ଏଇଟା ହସ୍ପିଟାଲରେ। ଆଉ ଦେଖିପାରୁଥିବେ ତାର ଯେଉଁ ନାହି ନାଡ଼ ମାନେ କ'ଣ ସେଇଟା ସବୁ ଲାଗିଛି କ୍ଲିପ୍ ଦିଆ ହେଇକିରି। ଏଇଟା କୁହୁର ଫଟୋସ୍ ଦେଖେଇଲି ଫାଷ୍ଟରୁ ମୁଁ। ଆଉ ତାପରେ ଏଇଠି ଦେଖନ୍ତୁ କୁହୁ ମୋ କୋଳରେ। ଏଇଠି ବୋଧେ 3-4 ମାସ ଏମିତି ହେଇଥିଲା। ଆଉ କୁହୁ ନା ଛୋଟବେଳେ ବହୁତ ମୋଟା ତ କହିବିନି, କିନ୍ତୁ ମୋଟା ହେଇଥିଲା। ତାପରେ ପରେ ବର୍ଷେ ଖଣ୍ଡେ ପରେ ପରେ ସେ ତାର ଦେହ ଖରାପ ହେଲା ଆଉ ଝଡ଼ିବା ଷ୍ଟାର୍ଟ ହେଲା। 6 ମାସ ଯାଏ, 7 ମାସ ଯାଏ ଭଲ ମୋଟା ଥିଲା। ଦେଖିଲେ କୁହୁ ଆଉ ମାମା। ଆଉ ଏଇଠି ଦେଖନ୍ତୁ କୁହୁ ଯାଇଛି, ଆମେ ସମସ୍ତେ ଯାଇଥିଲୁ ପୁରୀ, ରିକ୍ସାରେ ବସିଛି ପାପା ସହିତ। ଆଉ ତାପରେ ଏଇଠି ଦେଖନ୍ତୁ ପିହୁକୁ। ଏ ଦେଖନ୍ତୁ ପିହୁ, କିଏ ଜାଣିପାରିଲେ ନା? ଇଏ ହେଲା ପିହୁ, ଇଏ ହେଲା ପିହୁ ଆଉ ଇଏ ହେଲା କୁହୁ। ଆଉ କେହି କୋଳରେ ରହନ୍ତିନି, ଦେଖିପାରୁଥିବେ କେମିତି ମାନେ ପଳେଇ ଯିବାକୁ ବସନ୍ତି, ଗୋଡ଼ ହାତ ଖସୁଛନ୍ତି, ତାଙ୍କୁ ଖାଲି ଭିଡ଼ି ଭାଡ଼ି ଧରିବା ପାଇଁ ପଡ଼େ। ଆଉ ପିହୁ ହେଉଛି 3 ମାସ ସାନ କୁହୁ ଠାରୁ, ଏତିକି ହିଁ ଡିଷ୍ଟାନ୍ସ। ଆଉ ଇଏ ହେଲା ମୋ ଆଈ, ଦେଖିଥିଲି, ମୋ ଆଈକୁ ବି ଦେଖିଦିଅନ୍ତୁ। ମୋ ଆଈ ଏବେ ଏମିତି ହିଁ ଅଛି, ସେତେବେଳେ ଯେମିତି ଏମାନଙ୍କ ଛୋଟବେଳେ, ଏବେ ଏମିତି ହିଁ ଅଛି। ଆଉ ବହୁତ ଭଲ ହିଁ ଅଛି, ମାନେ ସେମିତି ହିଁ ଥାଉ, ଆମେ ଚାହୁଁଛୁ ଯେମିତି ଅଛି ସେମିତି ଥାଉ। ଆଉ ଦେଖିଲେ ନା କୁହୁ ଆଉ ପିହୁର, ଏଇଟା ହେଲା ପିହୁର ମେମୋରି। ଲଣ୍ଡା ହେଇଥିଲେ ସେଇ ଟାଇମ୍ରେ। ଆମେ ଘରେ ଫାଷ୍ଟ ଚୁଟି ପକେଇ ଦେଇଥିଲୁ ସେମାନଙ୍କର, ତାପରେ ଆମର ସୁବିଧା ହେଲା ପରେ ଆମେ ଘଟଗାଁ ତାରିଣୀରେ ସେମାନଙ୍କର ଚୁଟି ପକେଇଥିଲୁ। ସେଇ ପିକ୍ସ ଆପଣମାନଙ୍କୁ ଗୋଟେ ଘଟଗାଁ ତାରିଣୀର ପିକ୍ସ ବାହାର କଲେ ଦେଖେଇବି ମୁଁ। ଏଇଟା କିନ୍ତୁ ଚୁଟି ଠାକୁରଙ୍କ ପାଖରେ ପଡ଼ିବା ପୂର୍ବର ଫଟୋ, ମାନେ ଘରେ ପକେଇ ଦେଇଥିଲୁ ଫାଷ୍ଟ। ତାପରେ ଏଇଠି ଦେଖନ୍ତୁ, ଏଇଟା ପଛରେ ରହିଗଲା। ଏଇଟା ହେଉଛି କୁହୁର ଜଷ୍ଟ ମାନେ ଜନ୍ମ ଟାଇମ୍, ମାନେ 21 ଫଟୋ। ଏଇଟା ମୋ ଶାଶୁ ଘରେ ହେଇଥିଲା 21। ଏଇ ଯେଉଁ କୀର୍ତ୍ତନ ହୁଏ, କହନ୍ତି ଆମ ଗାଁରେ କୀର୍ତ୍ତନିଆ ମାନେ ଆଶୀର୍ବାଦ ଦିଅନ୍ତି, ଯେଉଁ ଆସନ୍ତି ଗୀତ ଗାଇବା ପାଇଁ, ତ ସେଇମାନେ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ପାଖରେ ନେଇକି ତାକୁ ଶୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, କୁହୁକୁ ବାପା ଆଉ ମାମା ଗାଧେଇ ଦଉଛନ୍ତି। ଏଇଟା ଆମେ ଫାଷ୍ଟ ଯେଉଁ ଘରେ ଥିଲୁ ମ୍ୟାରେଜ୍ ପରେ ପରେ, ଏଠିକି ଆମେ ଏବେ ସିଫ୍ଟ କରି, ଏବେ ନାହିଁ, ଏଠିକି ତ ବହୁତ ଦିନ ଆସିଲୁଣୁ। ଏଇ ଦେଖନ୍ତୁ କୁହୁ ନା ସେଥିରେ ଜାଗା ହେଉନଥିଲା, ଆମେ ଏମିତି ଗାଧେଇ ଦଉନଥିଲୁ 6 ମାସ ଯାକେ, କିନ୍ତୁ ସେଦିନ ଏମିତି ଇଚ୍ଛା ହେଲା, ଆମେ ଭାବିଲୁ ଏଥିରେ ଜାଗା ହେଇଯିବ, କିନ୍ତୁ ପଛରେ ଦେଖିଲା ବେଳକୁ ଜାଗା ହେଲାନି, ତା ଗୋଡ଼ ହାତ ପଶୁନଥିଲା। ଆମେ ସେମିତି ମଜାରେ ଏଇଠି ତାକୁ ଗାଧେଇ, ଗୋଟେ ଟସଲା ଥାଏ, ସେଇଥିରେ ଗାଧେଇ ଦେଉଛୁ। ଏବେ ସେଇ ଟସଲା ବି ମୁଁ ୟୁଜ୍ କରୁଛି। ଆଉ ଏଇଠି ଦେଖନ୍ତୁ, ମଜାକରେ ତାର ମୁଣ୍ଡ ଉପରେ ଗୋଟେ କ୍ରୋକୋଡାଇଲ୍, ଏବେ ବି ସେ କ୍ରୋକୋଡାଇଲ୍ ସେ ଖେଳେ, ତା ମୁଣ୍ଡ ଉପରେ ଥୋଇ ଦେଇଛି। ଏବେ ବସିବା ଷ୍ଟାର୍ଟ କରିଥିଲା, ବସେ, ଗଳି ପଡ଼େ ଏଇ ଟାଇପ୍ର। ଆଉ ଏଇଠି ଦେଖନ୍ତୁ, ଏଇଠି ଦିଆହେଇଛି ସୋରିଷ ତକିଆ ତା ମୁଣ୍ଡ ତଳେ। ଯେଉଁ ସୋରିଷର ତକିଆ ଦେଲେ କ'ଣ ହେବ ନା ମୁଣ୍ଡ ମାନେ ଚଟୁ ହେବନି, ଏମିତି କ'ଣ କହନ୍ତି, ସେଇଟା ଦିଆହେଇଛି। ଏଇଟା ହେଉଛି ସେଇ 6 ମାସ 7 ମାସ ଏମିତି। ଆଉ ଏଠି ଆଣ୍ଠେଇବା ଷ୍ଟାର୍ଟ କରିଛି। ତ ଏଇସବୁ ପିକ୍ସ ଆମେ ଏମିତି ରଖୁ, କେଉଁଠି ଆଣ୍ଠେଇବା, ଚାଲିବା, ଏମିତି ସବୁ ମେମୋରିଜ୍ ମୁଁ କିଛି କିଛି ରଖିଥିଲି। ଆଉ କିନ୍ତୁ ବହୁତ କିଛି ମୁଁ ରଖି ବି ପାରିନି, ମୋତେ ଦୁଃଖ ଲାଗେ। ଆଉ ଏଇଟା ହେଉଛି ତାର ଫାଷ୍ଟ ବାର୍ଥଡେର ପିକ୍ ଆଉ ଫାଷ୍ଟ ବାର୍ଥଡେର ଡ୍ରେସ୍ ତାର ଏଇଟା। ଫାଷ୍ଟ ବାର୍ଥଡେରେ ରେଡ୍ କଲର୍ ଡ୍ରେସ୍ ପିନ୍ଧିଥିଲା, ଯେଉଁଟାକି ବହୁତ ହି ଫେଭରେଟ୍ ଥିଲା ଆମମାନଙ୍କର ଏଇ ଡ୍ରେସ୍ଟା। ଆଉ ସେଇ ଦେଖୁଛୁ, ତାର ସେରେଲାକ୍ ଥୁଆ ହେଇଛି। ଏସବୁ ମେମୋରିଜ୍ ମାନେ ମୁଁ ସବୁ କିଛି ଲକ୍ଷ୍ୟ ରଖେ। ତାର ସେରେଲାକ୍ ଥୁଆ ହେଇଛି, ତାର କ୍ଷୀର ବେଲା ଥୁଆ ହେଇଛି। ତ ଏଇସବୁ। ଆଉ ଏଇଠି ଦେଖନ୍ତୁ, ମୋଷ୍ଟ ଯାହାକୁ ଆପଣମାନେ ଦେଖିବାକୁ ଚାହିଁଲେ ଏଇଠି ଦେଖନ୍ତୁ, ଜାଣିପାରୁଛନ୍ତି ନା ନାହିଁ ଇଏ କିଏ?
ବର୍ଷା ଦିଦି।
ବର୍ଷା ଦିଦି। ଇଏ ହେଲା ବର୍ଷା ଦିଦି। ଆମେ ଯାଇଥିଲୁ ପୁରୀକୁ। ଆଉ ଏଠି ରହିଲି ମୁଁ, ଦେଇ ଆଉ କୁହୁ। କୁହୁ ଜମା ରହୁନଥିଲା କୋଳରେ, ଖାଲି ଛାଟି ପିଟି ହଉଥିଲା, ମାନେ ବୁଲିବ, ତଳେ ଚାଲିବ ବୋଲି। ନୂଆ ନୂଆ ଚାଲି ଶିଖିଥିଲା। ଆଉ ଏଇଠି ମୋ ନଣନ୍ଦ। ଆଉ ଏଇଠି ଦେଖନ୍ତୁ କିଏ କିଏ। ଏଇଠି ବହୁତ କୁହୁ ଅଛନ୍ତି, ପିହୁ ଅଛନ୍ତି। କୁହୁ, ପିହୁ ଦେଖନ୍ତୁ କେମିତି ରାଗିକି ଅନେଇଛି କୁହୁକୁ, ନା କି?
ନା, ମୁଁ ଚିହ୍ନି ପାରୁନଥିଲି।
ଚିହ୍ନି ପାରୁନଥିଲା। ଏଇଠି ମୁଁ ଅଛି, ସେଇଠି ମୋ ନଣନ୍ଦ ଅଛନ୍ତି, ମମ ଆଉ ଦେଇ, ଭିଣେଇ ଆଉ ଜିନ୍ଦେଇ ଅଛନ୍ତି। ଏଇଟା ବି ସେଇ ଆସନ୍ତି ବୁଲିବା ପାଇଁ। ମାନେ ପିହୁକୁ ହେଇଥିଲା ବୋଧେ କେତେ ମାସ ହେଇଥିବ, 5-6 ମାସ ହେଇଥିବ ସାୟଦ। ଆଉ ଏଇଟା ଦେଖନ୍ତୁ, ମସ୍ତ ମେମୋରି ଶାଶୁଘରେ। ଶାଶୁଘରେ କିନ୍ତୁ ଏଇଟା ମୋ ଦାଦା ଶ୍ୱଶୁରଙ୍କ ଘର ଏଇଟା, ମାନେ ମମ ଯେଉଁ ମୋ ନଣନ୍ଦ, ତାଙ୍କ ଘର ଏଇଟା। ଆଉ ସେତେବେଳେ ନା କୁହୁର ଗୋଟେ କ'ଣ ଦେହ ଖରାପ ହେଇଥିଲା, ବହୁତ ଝଡ଼ି ଯାଇଥିଲା ବହୁତ। ତା ଫେସ୍ ଦେଖିପାରୁଥିବେ, ବହୁତ ହି ଝଡ଼ି ଯାଇଥିଲା ସେ। ଆଉ ଏଇଠି ଦେଖନ୍ତୁ, ଏଇଠି ପେଟେଇବା ଷ୍ଟାର୍ଟ ହେଇଗଲାଣି, ମାନେ 7-8 ମାସ ସାୟଦ କି 6 ମାସ ହେଇଥିବ। ତା ପାଖରେ ଖେଳନା ପକେଇ ଦେଇଛୁ, ସେ ବସିକି ଖେଳୁଥିବ ଏମିତି, ବେଶୀ ଦୁଷ୍ଟ ହୁଏନି। ଆଉ ଏଇଟା ତାର ପୁରୀରେ ଫଟୋ, ତାକୁ ଚଷମା ଲଗେଇ ଦେଇଛୁ, ମଜା କରୁଛି ଚଷମା ଲଗେଇକିରି। ଆଉ ଏଇଟା ତାର ଫାଷ୍ଟ ବାର୍ଥଡେରେ ଗିଫ୍ଟ ସବୁ ମିଳିଥିଲା, ସେଇ ଗିଫ୍ଟ ସବୁ ଖୋଲୁଥିଲୁ। ଆଉ ତାକୁ ଗୋଟେ ଏଇ ଡ୍ରେସ୍, ଏଇ ଫ୍ରକ୍ଟା ମିଳିଥିଲା। ସବୁ କିଛି ଡ୍ରେସ୍ ଯାହା ମିଳିଥିଲା ତାକୁ ସବୁ ଆମେ ପିନ୍ଧେଇକିରି ତାର ଫଟୋ ସବୁ ଉଠଉଥିଲୁ। ଆଉ ସେତେବେଳେ ଫାଷ୍ଟ ବାର୍ଥଡେରେ ଆହୁରି ବି କେତେଟା ଡ୍ରେସ୍ ଦେଖୁଥିବେ ପଛରେ ପଡ଼ିଛି, ତାକୁ ସବୁତକ ପିନ୍ଧେଇକିରି ଆମେ ଫଟୋସ୍ ଉଠେଇକି ରଖିଛୁ, ଅଛି ବି କେତେଟା ଅଛି କେତେଟା ନାହିଁ। ଆଉ ଏଇଠି ଦେଖନ୍ତୁ, ବହୁତ ହି ଗରମ ହେଉଥିଲା। ଆଉ ତାକୁ ଛୋଟବେଳେ ବହୁତ ଗରମ ହୁଏ, କହନ୍ତି ସିଜରିଆନ୍ ଛୁଆଙ୍କୁ ବେଶୀ ଗରମ ହୁଏ। ତ ଗରମ ହୁଏ ବହୁତ, ଆମେ ତଳେ ଏମିତି ଗଡ଼ୁ, ମୁଁ ତଳେ ଗଡ଼ୁଛି, ତାକୁ ଏମିତି, ସେ ଏମିତି ନଙ୍ଗୁ ପୁଙ୍ଗୁ ହେଇକି ରହେ, ତାକୁ ମୁଁ ଏମିତି ତଳେ ଗଡ଼େଇ ଦେଇଛି। ଆଉ ଏଇଠି ଫାଷ୍ଟ ବାର୍ଥଡେରେ ଆଉ ପାପା ଆଉ ମାମାଙ୍କ ସହିତ ତାର ଫାଷ୍ଟ ବାର୍ଥଡେର ପିକ୍। ଆଉ ଏବେ ଦେଖିବେ ବୈଶାଖୀ ଦିଦିକୁ ଛୋଟବେଳେ କେମିତି ଦେଖାଯାଉଥିଲା। ଏ ଦେଖନ୍ତୁ, କିଏ ଜାଣିପାରିଲେ ବୈଶାଖୀ ଦିଦି? ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ ବୈଶାଖୀ ଦିଦି କିଏ। ଏଇଟା ହେଉଛି କୁହୁର 21 ଦିନର ପିକ୍ସ। ଏଇ ଦୁଇ ଜଣ ଯିଏ ମ୍ୟାରେଡ଼, ସେ ତିନି ଜଣ ମୋ ନଣନ୍ଦ, ଦୁଇ ଜଣ ମ୍ୟାରେଡ଼ ମୋ ନଣନ୍ଦ ବଡ଼ ହେବେ, ଆଉ ଇଏ ସାନ ନଣନ୍ଦ ଏବେ ଯାକେ ଯିଏ ଅଛନ୍ତି। ଆଉ ଇଏ ହେଲେ ମୋର ଭାଣିଜୀ, ଆଉ ଇଏ ରହିଲା ବୈଶାଖୀ ଦେଖନ୍ତୁ। ଆଉ କୋଳରେ ଏଠି କୁହୁ, ଏଇଟା କୁହୁର 21 ଦିନର ପୂଜା ଦିନର ପିକ୍। ଦେଖିଲେ ନା ବୈଶାଖୀକୁ? ଭଲ ଦେଖାଉଛି, ଷ୍ଟିଲ୍ ହେଉଛି। ବୈଶାଖୀକୁ ଦେଖିଲେ ନା? ତାପରେ ଦେଖନ୍ତୁ ଆଉ ଗୋଟେ ବୈଶାଖୀର, ଏଠିକି ଆସିଲା ପରେ ଧୀରେ ଧୀରେ ଟିକେ ଟିକେ ସବୁ ଚେଞ୍ଜେସ୍ ତାର ହେଲା। ଯେବେ ମୋ ପାଖକୁ ଆସିବାକୁ ଲାଗନ୍ତି, ସେବେ ସବୁ ତାଙ୍କର ଚେଞ୍ଜେସ୍ ଧୀରେ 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 ହୁଏ। ତ ଏଇ ଦେଖନ୍ତୁ, କୁହୁର ଯେତେବେଳେ ଝଡ଼ିବା ଷ୍ଟାର୍ଟ ହେଲା, ତା ଦେହ ଖରାପ ଯେବେଠୁ ସବୁ ଷ୍ଟାର୍ଟ ହେଲା, ତ ଇଏ ସେବର ପିକ୍ ଦେଖନ୍ତୁ, କୁହୁର ମାନେ ପୁରା ଝଡ଼ି ଯାଇଛି। ଆଉ ଏଠି ଦେଇ ଆଉ ବୈଶାଖୀକୁ ଦେଖନ୍ତୁ ଟିକେ ଭଲସେ। ମୁଁ ଆଜି ସମସ୍ତଙ୍କୁ ଦେଖେଇବି ଏମାନଙ୍କୁ, ବୈଶାଖୀ, ବର୍ଷା, ପିହୁଙ୍କୁ ବେଶୀ ଦେଖେଇବି। ଯେତିକି ପିକ୍ସ ଅଛି, ତାଙ୍କର ତ ବହୁତ ହି କମ୍ ପିକ୍ସ ଅଛି। ଆଉ ଏଠି ଦେଖନ୍ତୁ ଆମ ଶାଶୁଘର ଚଉରା, ଶାଶୁଘର ଚଉରା ଉପରେ କୁହୁର ଗୋଟେ ପିକ୍ସ, ସେଇଟା ବସିବା ପରେ ପାପା ସହିତ ବସିଛି। ଆଉ ଏଇଟା ବି ଦେଖନ୍ତୁ, ବୈଶାଖୀ ଅଛି ଏଇଠି।
ଏଇଟା କୁହୁର ଏକୋଇଶିଆ ପୂଜା ଦିନ, ମାନେ ତାକୁ ପିତ୍ତଳ ଥାଳିରେ ଯେଉଁ ପୂଜା କରିବା ପାଇଁ ନିଆଯାଏ ଠାକୁରଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ, ଯେଉଁ ପୋଥି ବସିଥାଏ, ପାଲା ହୋଇଥାଏ ସେଇଠିକି। ତ ଏଇଠି ଦେଖନ୍ତୁ, ଥାଳିରେ ଶୋଇଛି। ଆଉ ପଛରେ ମୋ ମଝିଆଣୀ ଭଉଣୀ, ସେ ପୁରା କୁହୁକୁ ଦେଖିକି ପୁରା ଏକ୍ସାଇଟେଡ଼। ମାନେ ଆମ ଘରେ ଛୋଟ ମାନେ ଛୁଆ ପୁରା ଫାଷ୍ଟ ଥିଲା କୁହୁ, ତାକୁ ଦେଖିକିରି ସେ ପୁରା କେମିତି ଏକ୍ସାଇଟେଡ଼ ଫେସ୍ ସମସ୍ତେ କରୁଛନ୍ତି, ବହୁତ ମୋ ଭାଇ, ବାବୁ। ଏଇଠି ବାବୁ ରହିଲା, ଏଇଠି ମୋ ଭିଣେଇ ରହିଲେ, ଏଇଠି ଜିନ୍ଦେଇ ରହିଲା, ଆଉ ଇଏ ମୋ ଯା, ଏଇଠି ମୋର ପିଇସି ଶାଶୁ ଯିଏକି ଏବେ ନାହାନ୍ତି, ଆଉ ଇଏ ରହିଲା ବୈଶାଖୀ। ଦେଖନ୍ତୁ ବୈଶାଖୀକୁ। ତ ମାମୁଁ ଆଉ ଜିନ୍ଦେଇ ଆଉ ଭିଣେଇ ମାନେ ବହୁତ ଏକ୍ସାଇଟେଡ଼ କୁହୁକୁ ଦେଖି, ତା ଫେସ୍କୁ ଦେଖି। ଆଉ ଏଇଠି ଦେଖନ୍ତୁ, କୁହୁ ତାର ଫାଷ୍ଟ ବାର୍ଥଡେରେ ତାର କେକ୍ ଖାଉଛି। ସେମିତି ତ କିଛି ବି ସେମିତି ଖାଉନଥିଲା, ଆମେ ତାକୁ ଦେଇନଥିଲୁ। ଖାଲି ଏମିତି ତା କେକ୍ଟାକୁ ତା ପାଟିରେ ଖାଲି ଛୁଆଉଛୁ, ସେ କିଛି ବି ନେଲାନି କି ଖାଇଲାନି। ଫାଷ୍ଟ ବାର୍ଥଡେର ପିକ୍ ତାର ଏଇଟା, କେକ୍ କଟିଂ। ଆଉ ମନ୍ଦିରରେ ଭୋଜି ହେଇଥିଲା, ଆଉ ଘରେ କେବଳ ଆମେ କେକ୍ କାଟିଥିଲୁ ଇଭିନିଂରେ। ଆଉ ଇଏ କିଏ ଜାଣିପାରିଲେ ନା? ଇଏ ହେଉଛି ପିହୁ ଆଉ ଦେଇ। ପିହୁ ଯେବେ ଆସେ ଏଇଠିକି ଆମେ ତାର ପିକ୍ସ ରଖିଦେଉ, ଆଉ ବାକି ତାର ଫଟୋ ସେ ଗାଁରେ ଥିବ। ଆଉ ମୋ ପାଖରେ ଯାହା ଅଛି ମୁଁ ସେଗୁଡ଼ା ହିଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏ ଦେଖନ୍ତୁ କୁହୁ। କୁହୁ ଆମେ କୁଆଡ଼େ ଗୋଟେ ଯିବାକୁ ବାହାରିଛୁ, ରେଡ଼ି ହେଲା ପରେ ପରେ ତାର ଏଇଟା ପିକ୍ ନେଇଥିଲି। ଏଇଟା ସେଇ ବସିଲା ପରେ 9 ମାସର ଫଟୋ ଏଇଟା। ହଁ, ଏଇଟା 9 ମାସର ଫଟୋ। ଆଉ ଏଇଠି ପାପା ସହିତ ଗାଧେଇକିରି ବାଥରୁମ୍ରୁ ବାହାରୁଛି। ଦେଖନ୍ତୁ, ପାପା ତା ପାଇଁ ଏମିତି କପଡ଼ା ତା ମୁଣ୍ଡରେ ଏମିତି ବାନ୍ଧି ଦିଅନ୍ତି ମଜାକରେ, ଷ୍ଟାଇଲରେ। ମୋତେ ବହୁତ ଭଲ ଲାଗେ, ପୁରା ଲାଗେ କ୍ୟୁଟ୍ ଲାଗେ। ଏଇ ଫଟୋଟା ମୁଁ ସମ୍ଭାଳିକି ରଖିଛି। ଆଉ ଏଇଟା ଥିଲା ବହୁତ ଦୁଃଖ ବାଲା ମେମୋରି ବାଲା ଫଟୋ ଏଇଟା। ବହୁତ କାନ୍ଦିଛୁ ଆମେ ବହୁତ ଦୁଃଖରେ। ଆଉ କୁହୁକୁ ଜନ୍ମ ପରେ ପରେ ଜଣ୍ଡିସ୍ ହେଇଯାଇଥିଲା। ଏମିତିରେ ତ ସବୁ ଛୁଆଙ୍କୁ ଜଣ୍ଡିସ୍ ହୁଏ, ମୁଁ ଜାଣିଛି ଜନ୍ମ ପରେ ପରେ, କିନ୍ତୁ କୁହୁକୁ ଟିକେ ବେଶୀ ହେଇଗଲା, ମାନେ ଜ୍ୱର ଆଉ ଇନଫେକ୍ସନ୍ ଜ୍ୱର ବି ହେଇଗଲା। ଏସବୁ କିଛି ତାକୁ ହେଇଯାଇଥିଲା। ଆଉ ତାକୁ ମୋଠୁ ନେଇକି ରଖନ୍ତି ମାନେ ଦିନ ସାରା ବହୁତ ଥର। ମାନେ ଏଟାକୁ କେଉଁ ଲାଇଟ୍ କହନ୍ତି ତ, ଜଣ୍ଡିସ୍ ଜର୍ମସ୍ ଚାଲିଯିବା ପାଇଁ ଅଲ୍ଟ୍ରାଭାୟୋଲେଟ୍ ମାନେ କେଉଁ ଗୋଟେ ଥାଏ, ସେଠି ଲାଇଟ୍ ପଡ଼ିବ ପିଲା ଉପରେ, ତ ସେ ଜର୍ମସଟା ଯିବା ପାଇଁ, ଜଣ୍ଡିସ୍ ଜର୍ମସ୍, ସେଥିପାଇଁକା ଏଇଠି ନେଇ ରଖା ହୁଏ ତାକୁ ମୋ ଠାରୁ ନେଇକିରି। ତାଠୁ ବ୍ଲଡ଼ ଟେଷ୍ଟ ବହୁତ ସାରା, ତାଠୁ ବ୍ଲଡ଼ ନେଇକିରି, ବ୍ଲଡ଼ ଯା ମାନେ ବାହାରୁ ନଥିବ, ତାକୁ ଦୁଇ ଜାଗା ଫୁଟେଇକିରି ବ୍ଲଡ଼ ନେଇଥିଲେ, ଟେଷ୍ଟ କରେଇଥିଲେ, ଜଣ୍ଡିସ୍, ଇନଫେକ୍ସନ୍, ଜ୍ୱର। ଆମର ଯେତେ ଶୀଘ୍ର ଘରକୁ ଡିସଚାର୍ଜ ହେଇକି ଆସିବାର ଥିଲା, କିନ୍ତୁ କୁହୁ ପାଇଁ ଆମେ ଲେଟ୍ ହେଇଗଲା, ଘରକୁ ଆସିପାରିଲୁନି। ତା ଦେହ ଖରାପ ହେଲା ଏତେ, ଆଉ ବହୁତ ହିଁ କାନ୍ଦିଛୁ ଟାଇମ୍ରେ ତାର, ମାନେ ଏଇଥିପାଇଁକା ଆମେ ବହୁତ ହିଁ କାନ୍ଦିଛୁ। ଆଉ ଏଇଠି ଦେଖନ୍ତୁ, ପୁଣି ଏଗେନ୍ ବର୍ଷାକୁ ଦେଖନ୍ତୁ। ଆମେ ଯାଇଥିଲୁ ଯେବେ ପୁରୀ, ସେବେ ମୋ ନଣନ୍ଦ, ବର୍ଷା, ଦେଇ, କୁହୁ ଆଉ ମୁଁ। ବର୍ଷାକୁ ଟିକେ ଭଲସେ ଦେଖନ୍ତୁ ଏବେ ଆଉ ସେବେର ଭିତରେ।
ଆମର ସବୁ ଯୋଉ ଛୋଟବେଳ ଫଟୋ ଦେଖିଥିଲେ, ଏବେ ମୁଁ କେମିତି ଭଲ ଲାଗୁଛି, ଯୋଉ ପିକ୍ସ ଗୁଡ଼ାକ ଦେଖିଥିଲେ। ଏବେ ମୁଁ ତ ବଡ଼ ହେଇଯାଇଛି। ଆଉ ସେତେବେଳେ ତ ମାମା ବ୍ଲଗ୍ କରିନଥିଲା, ବ୍ଲଗ୍ ବି ଜାଣି ନଥିଲା। ଏବେ ମୁଁ ବଡ଼ ହେଇଯାଇଛି, ବ୍ଲଗ୍ ଜାଣିଲା। ସେଥିପାଇଁ ମାମା ଏଇସବୁ ଆଲବମ୍ସ ଦେଖେଇଛି।
ଆଲବମ୍ ସେୟାର କଲି।
ଆଲବମ୍ ସେୟାର କଲେ ନହେଲେ
ଆମ ଛୋଟବେଳର ପିକ୍ସ ମାମା ସେୟାର କଲେ ଆପଣମାନଙ୍କ ସହିତ।
ଆପଣମାନେ ଯଦି ମୁଁ ଜନ୍ମ ହେଲେ ମାମା ଯଦି ରେକର୍ଡ କରିଥାନ୍ତେ ତାହେଲେ ଠିକ ହେଇଥାନ୍ତା।
ତମେ କ'ଣ କହିବ?
ଆମେ ବଡ ହେଇଗଲୁ, ଆମ ଛୋଟବେଳେ ପିକ୍ ସବୁ ଦେଖିଲେ, କେମିତି ଲାଗିଲା ଟିକେ କହିଦେବେ ଆଉ।
ପିହୁ ଦିଦି।
ଆଉ ଗୋଟେ ଲାଇକ୍ କରିଦେବେ।
ଆମ ଛୋଟ ଉମର କେମିତି ଲାଗିଲା କହିବେ, ଆଉ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ।
ଯଦି ଭଲ ଲାଗିଛି ତାହେଲେ ଆମ ଛୋଟବେଳର ଫଟୋ ଦେଖିକିରି ଆଉ ଏବେ ଆମକୁ ଦେଖିକିରି କମ୍ପେୟାର କରିକି ଭାବନ୍ତୁ କେମିତି ଆମେ ଲାଗୁ, ମାନେ କମ୍ପେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗିଲୁ।
ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।
ବାଏ ବାଏ, ରହିଲୁ ଆମେ।
ବାଏ।